Hi friends, Jay Jagannath. Welcome back to my YouTube channel, ଯାହାର ନାଁ ହେଉଛି ରଶ୍ମି ରିଏଲ୍ ବ୍ଲଗ୍ #Kolkata। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନେ ଏଇ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ୱିଦାଉଟ୍ ସ୍କିପ୍ରେ। ଆଉ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ କଥା, ମୋର ସବୁ ବ୍ଲଗ୍ ଗୁଡ଼ିକ ମୁଁ ଫେସବୁକ୍ରେ ସେୟାର କରୁଛି, ତେଣୁକରି ଆପଣମାନେ ଦୟାକରି ଫେସବୁକ୍ରେ ଫଲୋ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ ଇଣ୍ଟରେଷ୍ଟିଂ ବ୍ଲଗ୍ଟି। ହବି ବାହାରିଲେ, ଅଫିସ୍ ଯିବେ ବର୍ତ୍ତମାନ। ମୁଣ୍ଡରେ ଗୋଟେ ରୁମାଲ ବାନ୍ଧି ଦେଇଛନ୍ତି ଗରମରୁ ରକ୍ଷା ପାଇବା ପାଇଁ।
ହେଲମେଟ୍ ପିନ୍ଧିବ ନା।
ହେଲମେଟ୍ ପିନ୍ଧିବ।
ହେଲମେଟ୍ର ସେ ତେଲ ଲାଗିଯିବ ନା, ସେଥିପାଇଁ।
ହେଲମେଟ୍ ଖରାପ ହେଇଛି ବୋଲି ମୁଣ୍ଡରେ ରୁମାଲ ଦିଆହେଇଛି।
ହେଲମେଟ୍ରେ ତେଲ ସବୁ ପିଇଯିବ। ଇରେଜର କ'ଣ କାମ?
If you have finished drawing, after you have finished drawing this background also, please show me your drawing. Please show me.
ଝିଅର ଏଠି ଅନଲାଇନ୍ କ୍ଲାସ୍ ହେଉଛି। ବର୍ତ୍ତମାନ ହିଟ୍ ୱେଭ୍ ପାଇଁ କ୍ଲାସ୍, ଅଫଲାଇନ୍ କ୍ଲାସ୍ ହେଉନି। ୱାନ୍ ୱିକ୍ ପାଇଁ ତାଙ୍କର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ କରିଛନ୍ତି। ଏଠି ଡ୍ରଇଂ କରୁଛି।
Blur background, switch it off. Your drawing is also becoming too blurred.
ତାଙ୍କ ଡ୍ରଇଂ ମ୍ୟାମ୍ ଡ୍ରଇଂ ଶିଖାଉଛନ୍ତି।
Yes, cat looks fine. To the background.
ହୁଁ।
Yes, please.
Camera on ହେଇଛି, ମ୍ୟାମ୍ ପାଟି କରିବେ।
To the background. Cat looks fine. To the background. I did.
ହୁଁ, ପିଟିକି ତାକୁ ଇଏ କରିଦେ। ହୁଁ, ନାଇଁ ରଖ। ଝିଅର ସରିଗଲା କ୍ଲାସ୍। ବର୍ତ୍ତମାନ ଆମେ ବ୍ରେକଫାଷ୍ଟ କରିବୁ। ସେ ବି ସକାଳୁ କିଛି ଖାଇନି, କ୍ଲାସ୍ କରୁଥିଲା। ମୁଁ ବି କିଛି ଖାଇନି। ଯାଉଛୁ ମା ଝିଅ କ'ଣ ଟିକେ ଖାଇନେବୁ। ପରଟା ଖାଇବୁ? ପରଟା ହବ, ପରଟା ଖାଇବୁ। ମୋର ପରଟା ବେଲା ଷ୍ଟାର୍ଟ ହେଇଗଲା। ପରଟା ଭିତରେ ଟିକେ ତେଲ ଦେଇଦେଲି, ପରଟାଟା ନରମ ହେବ, ଖାଇବା ପାଇଁ ବି ଭଲ ଲାଗିବ। ବେଶୀ ତେଲ ଖାଇବା କଥା ନୁହଁ, କିନ୍ତୁ ଟିକେ ଟେଷ୍ଟ ପାଇଁ ତେଲ ଟିକେ ଲଗେଇଦେଲି।
ମାମା, ତାହେଲେ ତୁମେ ଆଉ ପରଠା କରୁନ।
ବର୍ତ୍ତମାନ ମୁଁ ପରଟା ବନାଉଛି। ଦେଖନ୍ତୁ, ପରଟାଟା କେତେ ସୁନ୍ଦର ଫୁଲୁଛି। ଭିତରେ ଟିକେ ତେଲ ଦିଆହେଇଛି ବୋଲି ପରଟାଟା ବଢ଼ିଆ ଫୁଲୁଛି। ପରଟା ସରିଲା। ଏବେ ମୁଁ ତରକାରୀ କରିବି। ଆଜି ହେଉଛି ସକାଳେ ବ୍ରେକଫାଷ୍ଟ ପାଇଁ ଦହି ଆଳୁଦମ କରିବି। ସେଥିପାଇଁ ମୁଁ ଆଳୁ ବସେଇ ଦେଇଛି ଆଳୁ ସିଝିବା ପାଇଁ। ଆଳୁ ସିଝିବାକୁ ଟିକେ ସମୟ ଦରକାର। ତା ଭିତରେ ଆମେ ତା'ର ମସଲା ଗୁଡ଼ିକ ପ୍ରସ୍ତୁତ କରିନେବା।
ରେଡ଼ି ହେଇଗଲା ଆମର ମସଲା। ଦୁଇ ତିନିଟା ଛୋଟ ଟମାଟୋ, ଏଠି ଅଦା ଖଣ୍ଡେ, ଜିରା ଆଉ ଗୋଟେ ଛୋଟ କଞ୍ଚା ଲଙ୍କା ନେଇଯାଇଛି। ଏଠି ଗୋଟା ମସଲା ନେଇଛି, ଅଳେଇଚ, ଡାଲଚିନି। ଏବେ ଆମେ ଏକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ମସଲା ହେଇଗଲା। ଏଠି ଗୋଟେ ବାଟିରେ କିଛି ଦହି ନେଇଗଲି। ଏବେ ତରକାରୀ କରିବା। କିଛି ତେଲ ଦେଇଦେବା, ରିଫାଇନ୍ ତେଲ। ଏଇଟା ବିନା ପିଆଜ ରସୁଣରେ ହେଉଛି, କାହିଁକିନା ଆଜି ଗୁରୁବାର। ତେଲ ଗରମ ହେଇଗଲା, ଫୁଟଣ ପକାଇଦେଲି। ଡାଲଚିନି, ଗୁଜୁରାତି, ଏପରେ ମସଲା ଦେଇଦେବା। ମସଲା ଦେଇଦେଲି, ହଳଦୀ, ଲୁଣ, ଗୋଟେ ଚାମଚ ଲଙ୍କାଗୁଣ୍ଡ। ରାଗ ହେଇଯିବ, ସେଥିପାଇଁ କମ୍ ଲଙ୍କା ୟୁଜ୍ କରୁଛି, ଝିଅ ଖାଇପାରିବନି। ମସଲା ଟିକେ କଷିଦେବା। ଏହାପରେ ଆଳୁକୁ ଦେଇଦେବା। ଆଳୁ ପକାଇ କିଛି ସମୟ କଷିଦେବାକୁ, ଟିକେ ଘୋଡ଼େଇ ଦେବା। କଷିଦେଲି ଭଲକି। ୟା ପରେ ପାଣି ଦେଇଦେବା। ଇଏ ହେଇଗଲା ଆମର ଦହି ଆଳୁଦମ ବିନା ପିଆଜ ରସୁଣରେ। ଟିକେ ଗରମ ମସଲା ଆଡ଼୍ କରିଦେବା। ରେଡ଼ି। ଏବେ ଆମେ ପରଟା ସହିତ ଖାଇବା। ଇଏ ଆମର ହେଇଗଲା ଦହି ଆଳୁଦମ। ମା ଝିଅ ବସିକି ଖାଇଲୁ। ଗରମରେ। ମା ଝିଅ ବାହାରିଲୁ, ଟିକେ ଦୋକାନକୁ ଯିବୁ। ଗ୍ରୋସରୀ କିଛିଟା ନାହିଁ, ଯାଉଛୁ ଆଣିବୁ। ଚାଲ। ଚାଲ। ଛତା ଘୋଡ଼ିକି ଚାଲିଲା। କେତେ ଖରା ହେଉଛି।
ହଁ, ଏଇଟା।
ବଜାଇଛି ବେଞ୍ଚ ଉପରେ।
আর কি লিমকা না কি বলে?
আর একটা ছোট দই দেবেন।
হ্যাঁ।
5 টাকা ঝুড়ি ভাজা একটা দেবেন।
দেবো?
হুম।
লিমকা দেবো?
ତୁ କର ନେବୁ।
দহি আর কিছু?
Potato cracker.
আচ্ছা, পটাটো ক্র্যাকার একটা দিন।
পাঁচের না দশের?
খেলনা ସହିତ।
পাঁচে, পাঁচে, হ্যাঁ।
পাঁচের একটা।
হ্যাঁ। ଖରା ଗରମକୁ ଏ ଅସହ୍ୟ ତାତି, ପୁରା ଦମ ବାହାରି ଯାଉଛି। ଏଇ ଗରମ ଗରମ ଏବଂ ତାତିରେ ଚାଲନ୍ତୁ ଟିକେ ଥଣ୍ଡା ହେଇଯିବା। ତାହେଲେ ଆମେ ଆଜି ଟିକେ ଆଇସ୍କ୍ରିମ୍ ବନେଇବା, ଆଇସ୍କ୍ରିମ୍ ଖାଇବା।
ଖାଲି ଆଇସ୍କ୍ରିମ୍ ଖାଇବ।
ଆଇସ୍କ୍ରିମ୍ ମୋ ଫେଭରେଟ୍, ମାରି ପକେଇବି ନହେଲେ।
ଆଇସ୍କ୍ରିମ୍ ତାର ଫେଭରାଇଟ୍। କ୍ରିମ୍ ବନେଇବା ପାଇଁ ପ୍ରଥମେ କିଛି କ୍ଷୀର ନେଇଯିବା। କ୍ଷୀର ନେଇଗଲି। ଏଟାରେ କିଛି ଚିନି ପକାଇଦେଲି। ତାପରେ ୟାକୁ ଗୋଳେଇ ନେବା। ଏଥିରେ କିଛି କ୍ଷୀର ନେଇଯିବା। କ୍ଷୀର ନେଇଗଲି। ତାପରେ କଷ୍ଟାର୍ଡ଼ ପାଉଡ଼ର ପକାଇବା। 2 ଚାମଚ କଷ୍ଟାର୍ଡ଼ ପାଉଡ଼ର ପକାଇଦେଲି। ଏବେ ତାକୁ ଟିକେ ଭଲକି ଗୋଳେଇ ନେବା। ଏବେ ୟାକୁ ନେଇକି କ୍ଷୀରରେ ପକାଇଦେବା। କ୍ଷୀରରେ ପକାଇଦେଲି। ଏବେ ୟାକୁ ଭଲସେ ଗୋଳେଇବା। ପୁରା ଗାଢ଼ା ହେଲା ପର୍ଯ୍ୟନ୍ତ ୟାକୁ ଗୋଳେଇବା। କଷ୍ଟାର୍ଡ଼ ପାଉଡ଼ର ପକାଇଲା ପରେ କଣ୍ଟିନ୍ୟୁ ଏମିତି ଗୋଳେଇ ଚାଲିବେ, ନହେଲେ ଏଗୁଡ଼ା ସବୁ ଲାଗିଯିବ ତଳେ। ହେଇଗଲା। ୟା ପରେ ୟାକୁ ଟିକେ ଥଣ୍ଡା କରିଦେବା। ଥଣ୍ଡା ହେଇସାରିଲା ପରେ ଆମେ ଟୁଟି ଫ୍ରୁଟି କିଛି ପକାଇଦେବା। ଭାନିଲା ଏସେନ୍ସ ଟିକେ ପକାଇଦେବା। ଦେଇକି ଆଇସ୍କ୍ରିମ୍ ହୋଲ୍ଡରରେ ପୂରେଇକି ଫ୍ରିଜରେ ପୂରେଇଦେବା। ଏ ପୁରା ଥଣ୍ଡା ହେଇଗଲାଣି। ୟା ପରେ କିଛି ଭାନିଲା ଏସେନ୍ସ ପକାଇଦେବା, ବେଶୀ ନୁହେଁ, 2-3 ଠୋପା। ୟା ପରେ କିଛି ଟୁଟି ଫ୍ରୁଟି ବି ପକାଇଦେବା। ୱାଓ, ହେଇଗଲା। ୟା ପରେ ତାକୁ ଆଇସ୍କ୍ରିମ୍ ଖୋଳ ଭିତରେ ପୂରେଇଦେବା। ବାସ୍, ହେଇଗଲା। ଏବେ ଫ୍ରିଜରେ ପୂରେଇଦେବା। ସବୁ ପୂରେଇଦେଲି। ବର୍ତ୍ତମାନ ୟାକୁ ଆଇସ୍କ୍ରିମ୍କୁ ଫ୍ରିଜରେ ରଖିଦେବି 4-5 ଘଣ୍ଟା ପାଇଁ, ସେ ପୁରା ସେଟ୍ ହେଲା ପର୍ଯ୍ୟନ୍ତ। Tasty and yummy ice cream. ବହୁତ ସିମ୍ପଲରେ ଆଇସ୍କ୍ରିମ୍ ବନେଇଛି, ଆପଣମାନେ ବି ଘରେ କରି ଖାଇପାରିବେ। ଏ ଗରମ ଦିନରେ ଆଇସ୍କ୍ରିମ୍ ନିଶ୍ଚୟ ଖାଇବେ। ଏ ଦେଖନ୍ତୁ, ମୋ ଆଇସ୍କ୍ରିମ୍ କେତେ ସୁନ୍ଦର ହେଇଯାଇଛି।
ହଁ, ମୋର କାଇଁ? ହଁ।
ଆମର ଆଇସ୍କ୍ରିମ୍ ହେଇଗଲା। ଏବେ ଆମେ ଆଇସ୍କ୍ରିମ୍ ଏନ୍ଜୟ କରୁଛୁ। ବା, ବଢ଼ିଆ ଆଇସ୍କ୍ରିମ୍ କରିଛି ଆଉ।
ଏଇଟା ମା, ଏଇଟା ମା,
ସେ କହୁଛି ମୁଁ ସବୁ ଖାଇମି।